16 ଜୁନ୍ ହଉଛେ ପ୍ରସନ୍ନ ପଣ୍ଡା ଆଜ୍ଞାଁକର୍ ଜନମ୍ ଦିନ୍। ଏଖେନ୍ ଝାରସୁଗୁଡ଼ାବାସୀମାନେ ତାଙ୍କର୍ 100ତମ ଜନ୍ମବାର୍ଷିକ ମନାବାର ସାଙ୍ଗେ ସାଙ୍ଗେ ତାଙ୍କର୍ କହି ଯାଇଥିବାର କଥା, ସେ କରି ଯାଇଥିବାର କାମ ସବୁକେ ସୁରତେ ସୁରତେଇକିରି ଇ ଜାଗାରେ କହୁଛନ୍। ଯେନ୍ ପ୍ରକାର ସେ ଲୋକମାନଙ୍କର ଲାଗି କାମ କରୁଥିଲେ, ଯେନ୍ ପ୍ରକାର ସେ ଲୋକମାନଙ୍କର ଆଗାରେ ଯାଇକି ଛିଡ଼ା ହଉଥିଲେ, ସେ ସବୁକେ ମନେ କରୁଛନ୍ ଝାରସୁଗୁଡ଼ା ବାସୀମାନେ। ହେଲେ ସେ ଖାଲି ରାଜନେତା ନି ଥାଇ, ସେ ଥିଲେ ଜନନେତା। ଲୋକମାନଙ୍କର ଭିତରେ ଯାଇକିରି ଲୋକମାନଙ୍କର ଦୁଃଖ ବୁଝୁଥିଲେ ପ୍ରସନ୍ନ ପଣ୍ଡା ଆଜ୍ଞା। ହେଲେ ଏଇ ବାବଦରେ ନେଇକିରି ପ୍ରସନ୍ନ ପଣ୍ଡା ଆଜ୍ଞାଙ୍କର କାଣା କଥା ମାନେ କହୁଛନ୍ ଇ ଜାଗାରେ ଥିବା ଆଜ୍ଞା ମାନେ, ଆସୁନ୍ ବୁଝି ଜାନ୍ମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୁଁ ଆଜି ସ୍ୱର୍ଗତ ପ୍ରସନ୍ନ ପଣ୍ଡାଙ୍କର ଜନ୍ମ ଶତବାର୍ଷିକୀ, ତାଙ୍କର ଜନ୍ମ ଶତବାର୍ଷିକୀ ଦିନ ତାଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ତାଙ୍କ ଭଳି ଜଣେ ଦରଦୀ ମାନେ ନେତା, ଯେଉଁ ଗରିବମାନଙ୍କର ନେତା, ତାଙ୍କ ଜନ୍ମ ଶତବାର୍ଷିକୀରେ ମୁଁ ଆଜି ଆସିପାରିଥିବାରୁ, ଯୋଗ ଦେଇଥିବାରୁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ତାଙ୍କର ଏଇଠି ଯେଉଁ ତାଙ୍କର ଷ୍ଟାଚ୍ୟୁଟା ଅଛି, ସେଇଟା ସ୍ଥାନାନ୍ତରିତ ହେବା ପାଇଁ ଯୋଜନା ଚାଲିଛି। ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ କେମିତି ସେଇଟା ନିଶ୍ଚିତ ଭାବରେ ଭଲ ଭାବରେ ଭଲ ଜାଗାରେ ସ୍ଥାନାନ୍ତରିତ ହୋଇପାରିବ, ସେଇ ପ୍ରତି ମୁଁ ବିଶେଷ ଦୃଷ୍ଟି ଦେବି।
ଆମେ ତାଙ୍କୁ 100 ବର୍ଷ ପରେ ପୁଣି ଥରେ ମନେ ପକାଉଛେ, ଆହୁରି ଥରେ ମନେ ପକାଉଛେ। ତାର କାରଣ ସିଏ ଅନେକ ପରିମାଣରେ ପ୍ରାସଙ୍ଗିକ ବା ରେଲେଭାଣ୍ଟ। ପ୍ରାସଙ୍ଗିକତା ସେତିକି ବେଳେ ଉଠେ ଯେତେବେଳେ କୌଣସି ବ୍ୟକ୍ତି ବା କୌଣସି ପ୍ରସଙ୍ଗ ଉଭୟ ଦରକାରୀ ଓ ସମ୍ଭବ ମନେ ହୁଏ। ପ୍ରସନ୍ନ ପଣ୍ଡାଙ୍କର କୃତିତ୍ୱ, ବ୍ୟକ୍ତିତ୍ୱ, ତାର ଅନେକ ଦିଗ ଏବେ ବି ଦରକାରୀ, ଏବେ ବି ସମ୍ଭବ ଯେ ରାଜନୀତିକୁ ଲୋକନୀତିରେ ପରିଣତ କରିବା, କ୍ଷମତା ସମ୍ପନ୍ନତା ରାଜନୀତି ବା ଏମ୍ପାୱାରମେଣ୍ଟ ପଲିଟିକ୍ସରେ ରହିବା, ସାରା ଜୀବନକୁ ଏକ ଆନ୍ଦୋଳନରେ ପରିଣତ କରିବା, ନିଜ ପାଇଁ ଯେତେ କମ୍ରୁ କମ୍ ସମ୍ଭବ ସେତିକିରେ ବଞ୍ଚି ଅନ୍ୟ ପାଇଁ ଅଧିକ ଦେଇଦେବା, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା, ଲୋକଙ୍କ ଗହଣରେ ରହିବା ଏବଂ ଦରଦୀ, ସମ୍ବେଦନଶୀଳ, ଏକାନୁଭୂତି ସମ୍ପନ୍ନ ବା ସମାନୁଭୂତି ସମ୍ପନ୍ନ ରାଜନୀତି, ଆନ୍ଦୋଳନ, ଜନସେବା କରିବା, ଏସବୁ ଯେକୌଣସି ସମୟରେ ମଧ୍ୟ ଅତି ପ୍ରାସଙ୍ଗିକ। ସେଇଥିପାଇଁ ପ୍ରସନ୍ନ ବାବୁ ମଧ୍ୟ ପ୍ରାସଙ୍ଗିକ। 50-60 ବର୍ଷ ତଳେ ବା 70 ବର୍ଷ ତଳେ ଆନ୍ଦୋଳନର ଯାହା ଧାରା ଥିଲା, ସେଇ ଧାରା, ସେଇ କୌଶଳ, ସେଇ ମାଧ୍ୟମ ଯେ ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରହିବ ତାର କିଛି ଗ୍ୟାରେଣ୍ଟି ଦେଇହେବ ନାହିଁ। କାରଣ ପରିସ୍ଥିତି ଅନୁସାରେ, ସମୟର ଆବଶ୍ୟକତା ଅନୁସାରେ କୌଶଳ ବଦଳି ବଦଳି ଯାଏ। ଆଗରୁ ଲୋକମାନେ ନିଆଁକୁ ତିଆରି କରିବା ପାଇଁ ପଥରରେ ପଥର ପିଟୁଥିଲେ। ଏବେ ନିଆଁ ତିଆରି କରିବାର ବିଭିନ୍ନ ନୂଆ କୌଶଳ ଆସିଲାଣି ପ୍ରଯୁକ୍ତିର ଅଗ୍ରଗତି ଯୋଗୁଁ। ଇଂରାଜୀରେ କୁହାଯାଏ, "Technology in its most advanced form is no different from magic." ଯଦି ପ୍ରଯୁକ୍ତି ଅତି ଶିଖରରେ ପହଞ୍ଚିଥିବ, ସେ କୁହୁକ ଠାରୁ ମଧ୍ୟ ଅଲଗା ନୁହେଁ। ଯେଉଁ ପ୍ରସଙ୍ଗ କଥା ଆପଣ ଉଠେଇଲେ, ସେ ପ୍ରସଙ୍ଗରେ ସବୁ ପକ୍ଷର ମଧ୍ୟ ଗୋଟେ ମତ ଅଛି। ଯିଏ ଆନ୍ଦୋଳନ କରୁଛନ୍ତି ତାଙ୍କର ମତ ଅଛି, ଯେଉଁମାନେ ପ୍ରକଳ୍ପ କରୁଛନ୍ତି ତାଙ୍କର ମଧ୍ୟ ମତ ଅଛି, ଯେଉଁମାନେ ଦେଶ, ରାଜ୍ୟ, ଅଞ୍ଚଳ ଚଳାଉଛନ୍ତି ତାଙ୍କର ମଧ୍ୟ ମତ ଅଛି। ତେଣୁ କୌଣସି ଗୋଟିଏ ମତ ଏକମାତ୍ର ମତ ବା ସର୍ବଶେଷ ମତ ନୁହେଁ। ସବୁ ପକ୍ଷର ମତକୁ ସମ୍ମାନ ଜଣେଇ ସର୍ବାଧିକ ହିତ ସାଧନ କରୁଥିବା ମଧ୍ୟମ ପନ୍ଥା ଅବଲମ୍ବନ କରିବା, ଏ କଥା ପ୍ରସନ୍ନ ପଣ୍ଡା ବିଶ୍ୱାସ କରୁଥିଲେ ବୋଲି ମୁଁ ଅନ୍ୟ ପ୍ରକାର ଭାବୁନାହିଁ। ଯେତେବେଳେ ପ୍ରସନ୍ନ ପଣ୍ଡା ରାଜନୀତିକୁ ଆସିଲେ, ଲୋକନୀତିକୁ ଆସିଲେ, ସମାଜ ସେବାକୁ ଆସିଲେ, ଆନ୍ଦୋଳନକୁ ଆସିଲେ, ତା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ତାଙ୍କ ଭଳି ନେତା ବୋଧେ କିଏ ଆସିବେ ନାହିଁ। ଆଗକୁ ଯେ ତାଙ୍କ ଭଳି କିଏ ଆସିବେ ନାହିଁ ଆମେ କହିପାରିବା ନାହିଁ, କାରଣ ସବୁବେଳେ ସମସ୍ତେ ଆଶାରେ ବିଶ୍ୱାସ କରନ୍ତି, ଆଶାରେ ବଞ୍ଚନ୍ତି। ଅତୀତ ଠାରୁ ବର୍ତ୍ତମାନ ଭଲ, ବର୍ତ୍ତମାନ ଠାରୁ ନିଶ୍ଚୟ ଭବିଷ୍ୟତ ଭଲ ହେବ।
ଦେଖନ୍ତୁ ଆଜ୍ଞା, ସ୍ୱର୍ଗତ ପ୍ରସନ୍ନ ପଣ୍ଡା ଜନନାୟକ, ଜନନେତା ଏବଂ ସେ ଓଡ଼ିଶା ରାଜ୍ୟର ନୁହେଁ କି ଅଞ୍ଚଳର ନୁହେଁ, ସାରା ଭାରତବର୍ଷର ଗରିବ ଦୁଃଖୀ ଦରିଦ୍ର ଖଟିଖିଆ ମେହନତିଆ ମଣିଷଙ୍କର ସେ ମଉଡ଼ମଣି ଥିଲେ। ତାଙ୍କର ଜୀବନ ସଦାବେଳେ କାନ୍ଦୁଥିଲା ଲୋକଙ୍କର ଉନ୍ନତି ପାଇଁ। ସେ ବହୁତ ପାଖରୁ ଦେଖିଛନ୍ତି ଲୋକଙ୍କର ଦରିଦ୍ରତା ଏବଂ ସେ ସରକାରରେ ବିଧାୟକ ହେଇକରି ଯାଇଛନ୍ତି। ସେ ବିଧାୟକ ସମୟରେ ମଧ୍ୟ ତାଙ୍କର ଯେଉଁ ଅଞ୍ଚଳର ସମସ୍ୟା, ଇଏ ପଶ୍ଚିମାଞ୍ଚଳର ସମସ୍ୟା, ଓଡ଼ିଶା ରାଜ୍ୟର ସମସ୍ୟାକୁ ଉପସ୍ଥାପିତ କରିଛନ୍ତି। କେବଳ ଆମର ଯେ ସୀମିତ ନଥିଲେ ପ୍ରସନ୍ନ ବାବୁ, ସେ ଜଣେ ହେଉଛନ୍ତି ମହାନାୟକ। ଏଣୁ ତାଙ୍କର ଭଳିଆ ନେତା ଆଜି ଆବଶ୍ୟକ ରହିଛି। ଆଜିକାର ଯେଉଁ ସମାଜରେ ନେତୃତ୍ୱ ନେଉଥିବା ଲୋକ, ସେମାନେ କେତେବେଳେ ବି ପ୍ରସନ୍ନ ବାବୁଙ୍କର ଭଳିଆ ତାଙ୍କର ଯେଉଁ ରହିଥିଲା ଲୋକଙ୍କ ପ୍ରତି ଅବଦାନ, ଯେଉଁ ସମର୍ପଣ, ଯେଉଁ ସେବାଭାବ ରହିଥିଲା, ବର୍ତ୍ତମାନ ଦେଖିବାକୁ ମିଳୁନି। ଆମେ ନିଶ୍ଚିତ ଭାବରେ ତାଙ୍କୁ ନୀତି ଆଦର୍ଶ କରି, ତାଙ୍କୁ ପାଥେୟ କରି, ତାଙ୍କୁ ସ୍ମରଣ କରିକିରି ଆମେ ଆମର କର୍ମମୟ ଜୀବନରେ ଅନେକ କ୍ଷେତ୍ରରେ କୋଇଲା ଖଣି ବିସ୍ଥାପିତ ହେଉ, ହୀରାକୁଦ ବିସ୍ଥାପିତ ହେଉ, କୃଷକ ସଂଗଠନ ହେଉ, ଯାହା ପ୍ରସନ୍ନ ବାବୁ କରୁଥିଲେ ତାଙ୍କର ପଦାଙ୍କ ଅନୁସରଣ ଆମେ କରୁଛୁ ଏବଂ ତାଙ୍କୁ ଆମେ ନିଜେ ଗୁରୁ ବୋଲି ମାନିକିରି ଆମେ ଆଗକୁ ବଢ଼ୁଛୁ।
ଆପଣମାନେ ତ ଦେଖିଲେ ଝାରସୁଗୁଡ଼ା ବାଇପାସ୍ ଠାନେ ଥିବାର ପ୍ରସନ୍ନ ପଣ୍ଡା ଆଜ୍ଞାଙ୍କର ମୂର୍ତ୍ତି ଠାନେ ମାଲ୍ୟାର୍ପଣ କରବାର ପରେ ଝାରସୁଗୁଡ଼ା ମେଘଦୂତ ହୋଟେଲନେ ତାଙ୍କର କହି ଯାଇଥିବାର କଥା ଆଉ କରି ଯାଇଥିବାର କାମ ମାନକେ କେନ୍ ପ୍ରକାର ଜନସାଧାରଣ ମାନକେ କହିବାର ସାଙ୍ଗେ ସାଙ୍ଗେ ତାଙ୍କୁ ମନେ ପକଉଛନ୍। ଝାରସୁଗୁଡ଼ାବାସୀ କେବେ ହେଲେ ପ୍ରସନ୍ନ ପଣ୍ଡା ଆଜ୍ଞାଙ୍କୁ ଭୁଲି ନି ପାରୁ କହିକିରି କହୁଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।